ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ମୁଁ ହାକ ଭାଇ ଆଜି ପୁଣି ଆଉ ଏକ ନୂତନ ଅଧ୍ୟାୟ ସହିତ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ସେହିପରି ପଶ୍ଚିମ ଓଡ଼ିଶାର କେନ୍ଦୁଝର ଜିଲ୍ଲାର ବାଁସପାଳ ବ୍ଲକ ଅଧୀନରେ ଥିବା ଡଙ୍ଗାପାଣି ଗ୍ରାମାଞ୍ଚଳରେ ଭରି ରହିଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ, ମନୋରମ ଚାଞ୍ଚଲ୍ୟର ଝଲକ, ଆକର୍ଷଣୀୟର ଭ୍ୟୁ ଏବଂ ମନ ଜିଣି ନେଲା ଭଳି ସୁନ୍ଦର ୱାଟରଫଲ୍ ବଡ଼ଘାଗରା ୱାଟରଫଲ୍। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସେହି ସୁନ୍ଦର ୱାଟରଫଲ୍ଟିକୁ ବୁଲି ଦେଖିବା ଆଉ ଏନ୍ଜୟ କରିବା। ସୁଉଚ୍ଚ ଶାଳ ଗଛ, ବଡ଼ ବଡ଼ ପଥର ଏସବୁ ପାରି ହୋଇ ଆଗକୁ ବଢ଼ିଲେ ଦେଖିବାକୁ ମିଳିଥାଏ ସୁନ୍ଦର ମନଲୋଭା ୱାଟରଫଲ୍, ବଡ଼ଘାଗରା ୱାଟରଫଲ୍। ଧାଡ଼ି ବାନ୍ଧି ସମସ୍ତ ଦର୍ଶକ ଦର୍ଶିକା ଖୁସି ମନରେ ଆଗେଇ ଯାଇଥାନ୍ତି ସେହି ନିଆରା, ବିଚିତ୍ର, ଅପୂର୍ବ ଦୃଶ୍ୟ କଳ୍ପନାର କେନ୍ଦ୍ରବିନ୍ଦୁ ନଦୀ ସ୍ରୋତ ଝରଣା ନିକଟକୁ। ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାମାନଙ୍କରେ ଭରି ରହିଛି ଅନେକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ। କେଉଁଠାରେ ପୁରାଣ ପ୍ରସିଦ୍ଧ ଦେବାଦେବୀଙ୍କର ବିଜେ ସ୍ଥାନ ତ କେଉଁଠାରେ ନଦୀ ବା ଝରଣାର ସଙ୍ଗମ ସ୍ଥାନ। ଏମିତି କହିବାକୁ ଗଲେ ଅନେକ ଇତିହାସ ପ୍ରସିଦ୍ଧ ଲାଭ କଲା ଭଳି ରହି ଆସିଥିବା ମହତ୍ତ୍ୱର କେଉଁ ଗୁଣଠାରୁ କମ୍ ନୁହଁ କହିଲେ ଆଖିକୁ ବିଶ୍ୱାସ ହୁଏନି। ସେହିପରି କେନ୍ଦୁଝରର ପ୍ରସିଦ୍ଧ ପର୍ବତ ଗିରିଶୃଙ୍ଗରୁ ଝରି ଆସିଥିବା ଆରେଡେଇ ନଦୀର ସ୍ରୋତ ଆସି ବଡ଼ଘାଗରା ଡ୍ୟାମ୍ରେ ପଡ଼ିଛି। ପୁଣି ବଡ଼ଘାଗରାରୁ ତଳ ପାର୍ଶ୍ୱକୁ ଲମ୍ବି ଯାଇଥିବା ଝରଣାର ସ୍ରୋତ ତଳକୁ ନିମ୍ନଗାମୀ ଭାବରେ ନିଜର ଗତିକୁ ସମଗ୍ର ଜଳଧାରାକୁ ବିକଶିତ କରି ତଳ ପାର୍ଶ୍ୱର ନିମ୍ନାଞ୍ଚଳରେ ନିଜର ସ୍ୱାତନ୍ତ୍ର୍ୟର ପରିଚୟ ସୃଷ୍ଟି କରିଅଛି, ଯାହାକୁ ଆମ୍ଭେ କହିଥାଉ ବଡ଼ଘାଗରା ୱାଟରଫଲ୍ ବା ବଡ଼ଘାଗରା ଜଳପ୍ରପାତ। ସୁଉଚ୍ଚ ଗିରିଶୃଙ୍ଗ ମଧ୍ୟରୁ ସୃଷ୍ଟି ହୋଇଥାଏ କେତେ ଯେ ଛୋଟ ବଡ଼ ଝରଣା, ଶୁଣି ଆଶ୍ଚର୍ଯ୍ୟ ମନେ ହୁଏ। କିନ୍ତୁ ଯେଉଁଠାରୁ ଉତ୍ପନ୍ନ ହୋଇ ଝରଣା ଗୁଡ଼ିକ ବହିଯାଇ ପର୍ବତର ସ୍ଥଳଭାଗରେ ନିଜର ଅଧିକାର ବା ଆସ୍ଥାନ ଜମାଇ ସ୍ୱତନ୍ତ୍ର ଭାବେ ଏକ ଜଳକୁଣ୍ଡର ସୃଷ୍ଟି ଆବିର୍ଭାବ କରିଥାନ୍ତି, ସେଇଠାରେ ହିଁ ସେହି ନଦୀ ସ୍ରୋତକୁ ଜଳପ୍ରପାତ ରୂପେ ପରିଲକ୍ଷିତ କରାଯାଇଥାଏ ଏବଂ ସେହି ସ୍ଥାନମାନଙ୍କରେ ସୃଷ୍ଟି ହୋଇଥାଏ ଏକ ବିପଣୀମାଳାର ସୁନ୍ଦର ଅନନ୍ୟ ପର୍ଯ୍ୟଟନ ସ୍ଥଳୀ, ଯାହା ପୁରାତନ ସମୟରେ ଏହାର କୌଣସି ଗୁରୁତ୍ୱ ନଥିଲା କି କୌଣସି ମୂଲ୍ୟ ନଥିଲା। ପୁରାତନ ଯୁଗର ଅନ୍ତ ଘଟିଛି, ଏବେ ଆଧୁନିକ ଯୁଗ, ସମସ୍ତ ପ୍ରକାରର ଯାନ୍ତ୍ରିକ ଯନ୍ତ୍ରର ପରିଚାଳନା କରାଯାଇଛି। ତେଣୁ ପୃଥିବୀର କୋଣ ଅନୁକୋଣରେ ଯେତେ ସବୁ ପର୍ଯ୍ୟଟନ ସ୍ଥଳୀ ରହିଛି, ଲୋକଲୋଚନକୁ ଆଣିବା ପାଇଁ ସମସ୍ତ ୟୁଟ୍ୟୁବର, ସାଧାରଣ ଲୋକ ମୋବାଇଲ ମାଧ୍ୟମରେ ୟୁଟ୍ୟୁବ ଦୁନିଆରେ ଏକ୍ସପ୍ଲୋର କରୁଛନ୍ତି। କେନ୍ଦୁଝର ସହରଠାରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ ଏହି ବଡ଼ଘାଗରା ୱାଟରଫଲ୍। ଏଠାକୁ ଚାରିଚକିଆ ଓ ଦୁଇ ଚକିଆ ଯାନ ଅତି ସହଜରେ ପହଞ୍ଚି ପାରିବ। ବଡ଼ଘାଗରା ୱାଟରଫଲ୍ ଜାଗାଟି ଏତେ ସୁନ୍ଦର ଯେ ପ୍ରତ୍ୟେକ ଦିନ ହଜାର ହଜାର ଗହଳିର ସମ୍ମୁଖରେ ଦେଖିବାକୁ ମିଳିଥାଏ ପ୍ରକୃତି ପ୍ରେମୀ ଫଟୋଗ୍ରାଫରମାନଙ୍କୁ, ଯାହା ଫିଲ୍ମ ସୁଟିଂ, ଆଲବମ୍ ସୁଟିଂ ଏବଂ ମନପସନ୍ଦର ହିରୋ ହିରୋଇନମାନଙ୍କୁ ମଧ୍ୟ ସୁଟିଂ ସେଟ୍ରେ ଦେଖିବାକୁ ମିଳିଥାଏ। ବଣଭୋଜି ଋତୁରେ ଓଡ଼ିଶା ତଥା ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡ ଭଳି ରାଜ୍ୟମାନଙ୍କରୁ ହଜାର ହଜାର ପର୍ଯ୍ୟଟକ ସୁଅ ଛୁଟାଇଥାନ୍ତି ବଡ଼ଘାଗରା ୱାଟରଫଲ୍ ନିକଟକୁ, କେବଳ ବଣଭୋଜିଟିକୁ ସମସ୍ତଙ୍କ ଗହଳରେ ଏନ୍ଜୟ କରିବା ପାଇଁ। ଏଠାକୁ ବୁଲି ଆସିବାର ପ୍ରକୃଷ୍ଟ ସମୟ ହେଉଛି ଅଗଷ୍ଟ ମାସରୁ ମାର୍ଚ୍ଚ ମାସ ଯାଏଁ, କାରଣ ବର୍ଷା ଋତୁଠାରୁ ଶୀତ ଋତୁ ଯାଏଁ ଝରଣାର ଜଳସ୍ରୋତ ବେଶ ମନଲୋଭା ଓ ଆକର୍ଷଣୀୟ ମଧ୍ୟ। ମାର୍ଚ୍ଚ ମାସ ପରେ ଜଳର କିଛି ଅଂଶ କିଛି ପରିମାଣରେ କମିଯାଇଥାଏ, ଏଣୁ ସୁନ୍ଦରତା ଟିକେ କମିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏମିତି ସୁନ୍ଦର, ମନଲୋଭା, ମନୋରମ, ଆକର୍ଷଣୀୟ ଭ୍ୟୁର ସୌନ୍ଦର୍ଯ୍ୟକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଦେଖିନାହାନ୍ତି, ତେବେ ନିଶ୍ଚୟ ଥରେ ବୁଲିଯାଆନ୍ତୁ ଆଉ ମନୋମୁଗ୍ଧତାର ଆକର୍ଷଣୀୟ ଭ୍ୟୁକୁ ଏନ୍ଜୟ କରନ୍ତୁ।